କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡା ବ୍ଲକର ବିକାଶରେ ବ୍ୟାପକ ଦୁର୍ନୀତି ହୋଇଅଛି ବୋଲି ଅଭିଯୋଗ କରାଯାଇଛି। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛବିନ୍ଦ୍ର ମଲ୍ଲିକ ଓ ବିଜେପିର ଅନ୍ୟ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ଦେଇଛନ୍ତି। ଶ୍ରୀ ଛବିନ୍ଦ୍ର ମଲ୍ଲିକ ଅଭିଯୋଗ କରିଛନ୍ତି କି, ଗୋବିନ୍ଦପୁର ପଞ୍ଚାୟତର ତରଡ଼ାପଡ଼ା ଗ୍ରାମ ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ରାଜ୍ୟ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଆମ ଗାଁ ଆମ ବିକାଶ ଯୋଜନା ନାଁରେ ବହୁତ କିଛି ଅର୍ଥ ଗ୍ରାମର ଉନ୍ନତିମୂଳକ କାମ ପାଇଁ ଆସିଥିଲା। ସେସବୁ ଅର୍ଥ ବାଟମାରଣା ତଥା ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ମଲ୍ଲିକ।
ଏପର୍ଯ୍ୟନ୍ତ ସାମଲ ସାହିର ଯେଉଁ ଦଳିତ ଲୋକମାନେ, ଯେଉଁ ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ସେ ମଜୁରୀ ବି ପାଇନାହାନ୍ତି, ମଜୁରୀ ପାଇନାହାନ୍ତି। ତାପରେ ବି ସେମାନେ ନିଜେ କଲେକ୍ସନ୍ କରିକିରି ସେ ଘରଟିକୁ କମ୍ପ୍ଲିଟ୍ କରିଛନ୍ତି। କିନ୍ତୁ ଦେଢ଼ ବର୍ଷ ହେଲା ଏମାନେ ପେମେଣ୍ଟ କରୁନାହାନ୍ତି। ଓଲଟା ସେଠିକାର ସ୍ଥାନୀୟ ବିଧାୟକ ପ୍ରେସର କରିକିରି ପୋଲିସ ଷ୍ଟେସନକୁ ଫୋନ୍ କରିକିରି ତାଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି ଏବଂ ପୋଲିସ ଷ୍ଟେସନକୁ ଆମର ଲୋକମାନଙ୍କୁ ଡାକିକିରି ବିଭିନ୍ନ ପ୍ରକାର କେସ୍ ଦିଆଯିବ ବୋଲି ଧମକ ଚମକ ଦେଉଛନ୍ତି। ଆମର ମୁଖ୍ୟ ଦାବି ହେଉଛି ସେଇ ସାମଲ ସାହିର ଉଚିତ ତଦନ୍ତ କରି କିଭଳି ଭାବରେ ସେମାନଙ୍କୁ ପେମେଣ୍ଟ କରାଯିବ ଏବଂ ଏଥିପାଇଁ ଦାୟୀ ଯିଏ ତା ଉପରେ ଦଣ୍ଡବିଧାନ କରାଯାଉ। ବ୍ଲକରେ ଆହୁରି ମଧ୍ୟ ବିଭିନ୍ନ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଇଛି, ତା ବି ସଠିକ୍ ଢଙ୍ଗରେ ଦିଆଯାଏ ନାହିଁ। ତାକୁ ସେମାନେ ପଞ୍ଚାୟତ ସ୍ତରରେ ଯେଉଁ ନୋଟିସ୍ ଲଗାଇବା କଥା, ଏଇ ଏଇ ଲୋକମାନେ ପାଇଲେ, ତାକୁ ବି ଲଗାଉନାହାନ୍ତି। ଯାହାର କୋଠାଘର ଅଛି ତାକୁ ଦିଆହେଇଛି। ଯେଉଁ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଶୌଚାଳୟ ବି ଆସିଛି, ସେ ଶୌଚାଳୟ ବିଲକୁଲ କାମ ହେଇନି। ଉରାଡ଼ ପଞ୍ଚାୟତରେ ବହୁ ଘର ଲକ୍ଷାଧିକ ଟଙ୍କା କାମ ହେଇଛି ଦର୍ଶାଇ ପେମେଣ୍ଟ କରାଯାଇଛି। ଆଉ ଯାହାକୁ ପେମେଣ୍ଟ କରାଯାଇଛି, ଯେଉଁ ଲୋକମାନଙ୍କର ନାଁ ଦିଆହେଇଛି, ସେମାନଙ୍କୁ ଆମେ ପଚାରିଲା ପରେ ଖବର ନେଲୁ, ସେମାନେ କହୁଛନ୍ତି ଆମେ ଜାଣିନୁ। ତାହେଲେ ସେ ପଇସା ନେଲା କିଏ? ପ୍ରାଇମେରୀ ସ୍କୁଲ ତା ବିଷୟରେ ତଦନ୍ତ କରାଯାଉ। ଏହି ହିସାବରେ ଆମେ ଗୋଟେ ମେମୋରାଣ୍ଡମ୍ ଆଣିଛୁ, ଜିଲ୍ଲାପାଳଙ୍କୁ ଦେବୁ। ଏବଂ କଅଁରପୁର ଆଉ ଖଣ୍ଡିଆରପୁରରେ ଗୋଟେ ଆଶ୍ଚର୍ଯ୍ୟର କଥା, ଗୋଟେ ପ୍ରାଥମିକ ସ୍କୁଲକୁ, ଦୁଇଟାକ ସ୍କୁଲକୁ ଇଲିଗାଲି ବନ୍ଦ କରାଯାଇଛି।
ତାହାଛଡ଼ା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ଆସିଥିବା ବହୁଳ ଟଙ୍କାକୁ ସମାନ ଢଙ୍ଗରେ ହିତାଧିକାରୀଙ୍କୁ ବାଣ୍ଟି ପାରିନାହାନ୍ତି ଏବଂ ସେହିପରି ଆମ ଶୌଚାଳୟ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରଙ୍କୁ ମଧ୍ୟ ଏହା ଯୋଗାଇ ନ ଦିଆଯାଇ ଏହି ଅର୍ଥର ମହାଘୋଟାଲା କରାଯାଇଛି। ଆଉ ବିଡିଓ ଏବଂ ତହସିଲଦାର ମିଳିତ ଭାବେ ଶାସକ ଦଳର ସହଯୋଗୀ ସାଜି କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ଛବିନ୍ଦ୍ର ମଲ୍ଲିକ। ଯଦି ଆଗାମୀ 15 ଦିନ ମଧ୍ୟରେ ଏହାର କୌଣସି ଭାବରେ ସମାଧାନ ନ କରାଯାଏ, ତାହେଲେ ବାଧ୍ୟ ହୋଇ ଆନ୍ଦୋଳନମୁଖୀ ହୋଇ ରାସ୍ତାକୁ ବିଜେପି ଓହ୍ଲାଇବ ବୋଲି ବିଜେପି ନେତା ସୂଚନା ଦେଇଛନ୍ତି।
ବ୍ଲକ ପ୍ରଶାସନ ଯେଉଁ ବିଡ଼ିଓ ମହାଶୟ ଅଛନ୍ତି, ଆମେ ତ ଭାବୁଛୁ ବୋଧେ ସେ ଗୋଟେ ଦଳର, ବିଜୁ ଜନତା ଦଳର କାମ କରିବାକୁ ସେ ଯାଇଛନ୍ତି। 15 ଦିନ ଭିତରେ ପୂରଣ ନ କରାଯିବ, 16 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ସମସ୍ତେ ଆସିକି ବ୍ଲକ ଆଗରେ ବସିବେ।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡ ଟିଭି।